ତ ଜୟ ଜଗନ୍ନାଥ ସାଙ୍ଗମାନେ, ତ ବହୁତ ଦିନ ପରେ ଗୋଟେ ମିନି ବ୍ଲଗ୍ ଆଣୁଛି। ଆଉ ମିନି ବ୍ଲଗ୍ରେ ସବୁ କ'ଣ କ'ଣ ହେଉଛି, ତ ଶେଷ ଯାଏ ରୁହନ୍ତୁ, ସବୁ କିଛି ଜାଣିପାରିବେ। ତ ଆଜିର ଦିନ ମୋର ଆରମ୍ଭ ହେଉଛି ପୁରା ମେଘୁଆ ସକାଳରୁ। ତ ମୋ ସାଙ୍ଗ ପଳେଇ ଆସିଛି ଏବେ ସକାଳୁ ସକାଳୁ ଆମ ଘରକୁ, କାହିଁକିନା ଭାଇ ମେଘ ଏତେ ଜୋର ହେଉଥିଲା କି ତା ଚେନ୍ ହିଁ ଖସିଗଲା ଆଉ ତା ସାଇକେଲ ଷ୍ଟାଣ୍ଡ ବି ନାହିଁ। ତ କେଉଁଠି ନ ରଖି ଭାଇ ସିଧା ଆମ ଘରକୁ ପଳେଇ ଆସିଥିଲା। ଆଉ ଏବେ ମେଘ ଟିକେ ଛାଡ଼ିଗଲାଣି, ତ ଏବେ ସେ ତା ଚେନ୍ ଫେନ୍ ନଗଉଛି ଘରକୁ ଯିବ ବୋଲି। ତ ସାଙ୍ଗ ଗଲା ପରେ ଟିକେ ପାଗ ଫିଟି ଯାଇଥିଲା, ତ ସେଥିପାଇଁ ବାହାରିଛି ମୁଁ ହାଟକୁ ଯିବା ପାଇଁ। ଆଉ ଆଜି ବି ଦୋକାନରେ କିଛି କାମ ନାହିଁ, ବାସ୍ ଏମିତି ଯାଉଛି। ଆମର ଗାଈ ଦେହ ଟିକେ ଖରାପ ଅଛି, ତ ସେଥିପାଇଁ ଯାଉଛି ତା ପାଇଁ ଔଷଧ ଆଣିବା ପାଇଁ। ତ ଏବେ ମୁଁ ସିଧା ପଳେଇ ଆସିଲି ମେଡ଼ିସିନ ଷ୍ଟୋରକୁ। ତ ଭାଇ ଯାହା ବି ହଉ ନା କାହିଁ, ଆଗ ଗୋମାତାଙ୍କ ସେବା, ତାପରେ ଭାଇ ଯାହା ହେଉଛି ହଉ। ତ ଏପଟେ ମୁଁ ପରିବା ଔଷଧ ନେଇ ସିଧା ବାହାରିଲି ଘରକୁ। ଭାଇ ଏପଟେ ଦେଖିବା ତ ଆମ ରୋଡ଼ କେତେ ଖରାପ, କାହିଁକିନା ଭାଇ ରୋଡ଼ କାମ ଚାଲିଛି। ଆଉ ଏବେ ଆମ ସମସ୍ତଙ୍କୁ ସାଇଡ଼୍ରେ ଯିବାକୁ ପଡ଼ୁଛି ଅଫ୍ ରୋଡ଼ିଂ କରିକି। ଆଉ ଭାଇ ଅଫ୍ ରୋଡ଼ିଂ କରିବାକୁ ଯେତିକି ମଜା ଲାଗୁଛି, ଭାଇ ଘରେ ଯାଇ ଗାଡ଼ି ସେତିକି ଧୋଇବାକୁ ପଡ଼ୁଛି। ସକାଳୁ ସକାଳୁ ଚିଣ୍ଟୁ ଭାଇ ଦେଖାଗଲା। ଭାଇ ଚିଣ୍ଟୁ ଏଇଠି ଘାସ ବୋହୁଛି ସକାଳୁ ସକାଳୁ ଯାଇ ବର୍ଷାରେ ଭାଇ ଘାସ କାଟିକି ଆଣି ସାରିଲାଣି। ତ ଏବେ ଘର କାମ ସାରିକି ଭାଇ ପଳେଇ ଆସିଲି ଟିକେ ନଈ ଗାଧୋଇବାକୁ ଯିବା ପାଇଁ। ଭାଇ ଆମ ଗାଁ ପିଲାଙ୍କର ଭାଇ ବର୍ଷା ହେଇଯାଉ, ମେଘ ହେଇଯାଉ, ଭାଇ ଯାହା ବି କିଛି ହେଇଯାଉ, ତ ଭାଇ ସେମାନଙ୍କର ଭାଇ ନଈ ଗାଧୁଆ କେବେ ଛାଡ଼ିବ ନା। ଭାଇ ସିଏ ଆସିଲା ପରେ ଭାଇ ମୋ ମନଟା ବି ଭଲ ଲାଗୁନି, ତ ସେଥିପାଇଁ ମୁଁ ବି ପଳେଇ ଆସିଲି ତାଙ୍କ ପଛେ ପଛେ। ଆଉ ଏପଟେ ଭାଇ ଆମର ପୋଲ କାମ ସରିଲାଣି, ତ ସେଥିପାଇଁ ଏବେ ଭାଇ ସବୁ ଲୋଡ଼ ଲାଡ଼ କରି ଭାଇ ଆଉ ଗୋଟେ ଜାଗାକୁ ଯାଉଛନ୍ତି। ଆଉ ଏପଟେ ଦେଖ ଭାଇ ସମସ୍ତେ ଗାଧଉଛନ୍ତି। ଭାଇ ମୁଁ ଆଉ ତାଙ୍କୁ ଦେଖି ରହିପାରୁନି। ତ ଚାଲ ଏବେ ଯିବା ସିଧା ଯାଇକି ଭାଇ ପାଣିକି ଡେଇଁ ପଡ଼ିବା। ତ ଚାଲ ଭାଇ। ତ ମୋ ସାଙ୍ଗ ଏପଟେ ଆସି ଭାଇ ନଈ କୂଳରେ ଧୋକା ଖାଇକି ବସିଛି। ତ ଆମେ ଏବେ ଫାଇନାଲି ଗାଧୋଇ ପାଧେଇ ପଳେଇ ଆସିଲୁ। ଆଉ ଭାଇ ଗାଁ ପିଲା ସମସ୍ତେ ପଳେଇ ଆସିଥିଲେ। ତ ତାପରେ ଏବେ ଆମେ ଚନ୍ଦନ ଭାଇର ମୋର ଆସିଲୁ, କାହିଁକିନା ଭାଇ ଚନ୍ଦନ ଭାଇର ମୋର ସବୁବେଳେ ଯାଉ, ସବୁବେଳେ ଆସୁ, ତ ସେଥିପାଇଁ ତାର ମୋର ଏବେ ଆସୁଛୁ ଭାଇ ବହୁତ ଡେରିରେ। ଆଉ ଏପଟେ ଦେଖ ଭାଇ ଆମ ଗାଁ ରାସ୍ତାରେ ଭାଇ କେଯାଇ ପାଣି ଜମିଯାଇଛି।
ତ ଫାଇନାଲି ଏବେ 4ଟା ବାଜି ସାରିଲାଣି, 4ଟା, 4:30। ଆଉ ଏବେ ମୁଁ ଯାଉଛି ଦୋକାନକୁ ଖୋଲିବା ପାଇଁ ଦୋକାନ। ତ ଆଜି ତ ଆମର ଖରାବେଳେ ଦୋକାନ ବନ୍ଦ ଥିଲା, କାହିଁକି ନା ଏତେ ଜୋର ଖରା ହେଉଛି କି ଦୋକାନରେ ବସି ହେଉନି। ଲାଇନ୍ ପଡ଼ିଲା ପରେ ଭଲ କି ସେଟା ଚାଳ ଘର ହେଲେ ତଥାପି ବସି ହେଉନି। ଆଉ ବାପା ବନ୍ଦ କରିଦେଇ ପଳାଉଛନ୍ତି ଏଥରକ। ଆଉ ମୁଁ ତ ଯାହା ଖରାବେଳ ଠାରୁ ମୋର ରହେ 5:30 ଯାକେ, ତ ସେମିତି ଆସୁଛି ଦୋକାନକୁ, ସେମିତି ଦୋକାନକୁ ଆସୁଛି 4ଟା, 3:30, 4ଟା ବେଳେ ଆଉଛି। ପୁଣି 5ଟା, 5:30 କି 6ଟା ବେଳକୁ ପଳାଉଛି ଘରକୁ। ବାପା ପଳେଇ ଆସୁଛନ୍ତି। ଆଉ ଖରା ଦେଖ ଭାଇ।
ତ ଏପଟେ ଆସି ଦୋକାନରେ ପହଞ୍ଚିଗଲି। ଆଉ ବାପୁଆ ଦାଇ ଭାଇ ମୋ ଠୁ ଭାଇ ବହୁତ ଜଲ୍ଦି ଆସି ଦୋକାନ ଖୋଲିବାକୁ ଲାଗିଗଲେଣି। ତ ଚାଲ ଆମେ ବି ଡେରି ନକରି ଦୋକାନ ଖୋଲିଦେବା। ତ ଭାଇ ଏପଟେ ଗୋଟେ ଯାଦୁ ଦେଖ। ତ ଭାଇ ଫାଇନାଲି ଏବେ ଭାଇ ଆମ ଦୋକାନ ଖୋଲି ସାରିଲିଣି। ଭାଇ ଗୋଟେ ଘଣ୍ଟା ଲାଗିଛି ପୁରା ଦୋକାନ ଖୋଲିବା ପାଇଁ। ତ ବାପା ଭାଇ ପଳେଇ ଆସିଲେ ଦୋକାନକୁ, ଆଉ ଭାଇ ମୁଁ ଯାଉଛି ଏବେ ଘରକୁ। ତ ଯଦି ଭିଡ଼ିଓଟା ଟିକେ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବ। ରହିଲି, ଜୟ ଜଗନ୍ନାଥ।